ଆଜି ଆମେ ବାହାରିଛୁ ଵାଵା ଧଵଳେଶ୍ୱର ମନ୍ଦିର ବୁଲିବା ପାଇଁ। ଧଵଳେଶ୍ୱର ମନ୍ଦିର ବୁଲିବା, ଝୁଲା ପୋଲ ଦେଖିବା, ଏମିତି ବହୁତ କିଛି ଅଛି ମନ୍ଦିର। ଆଜି ବୁଲାବୁଲି କରିକି ଚାଲନ୍ତୁ ଯିବା ଆମେ ଵାଵା ଧଵଳେଶ୍ୱର ମନ୍ଦିର ବୁଲିବାକୁ। ଫାଇନାଲି ଆମେ ଆସି ଧଵଳେଶ୍ୱର ମନ୍ଦିର ଆସି ପହଞ୍ଚିଗଲୁ। ଯେ ଭିତରେ ବହୁତ ଭିଡ଼ ଥିଲା। ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିକି ବାହାରକୁ ଆସିଛୁ। ଏବେ ଏପଟେ ସାଇଡ଼୍ ଅଛି ଝୁଲା ପୋଲ ଅଛି। ଝୁଲା ପୋଲ ଦେଖନ୍ତୁ, ଲୋକ ବି ଭିଡ଼ ଏମିତି ପ୍ରବଳ, ମାନେ ସବୁଦିନ ଲାଗି ରହିଛି। ଏ ତ କାଉଡ଼ିଆ ମାସରେ ଯାହା ବି ହେଲେ ଭିଡ଼ ରହିବ। ପାଣି ଢାଳୁଛନ୍ତି ନା ଭାଇମାନେ, ଯାହା ବି ହେଲେ ଭିଡ଼ ରହିବ ଏମିତି। ଏପଟେ ଦେଖନ୍ତୁ ଝୁଲା ପୋଲ ଏପଟେ। ଫାଇନାଲି ଆମେ ସେ ଝୁଲା ପୋଲରେ ଆସି ପହଞ୍ଚିଗଲୁ। ଝୁଲା ପୋଲ ଆସି ପହଞ୍ଚି ଯିବା ପାଇଁ ବାଟ ବନ୍ଦ ଅଛି ଏପଟେ, ଲୋକମାନେ ଛାଡ଼ୁନାହାନ୍ତି। ଯେହେତୁ ପୋଲଟା ବହୁତ ପୁରୁଣା ପୋଲଟା, ଲୋକମାନେ ଯିବା ପାଇଁ ମନା କରିଛନ୍ତି ଏପଟେ। ଫାଇନାଲି ଏପଟେ ପୁରା ବନ୍ଦ, ଯିବା ନିଷେଧ। ଦେଖିପାରୁଥିବେ, ବହୁତ ପୁରୁଣା ପୋଲ ଗୋଟାକ। ସାଇ ଦେ ସେ ମାଉସୀ, ସେ ମାଉସୀଙ୍କୁ ଦେ, ସେ ମାଉସୀଙ୍କୁ ଦେ। ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ ଦିଅ ପଇସା, ସମସ୍ତଙ୍କୁ ଦାନ କର। ଫାଇନାଲି ସମସ୍ତେ ଯେ ଫ୍ୟାମିଲି ସବୁ ଯାଇଥିଲେ, ସମସ୍ତଙ୍କୁ ପଇସା ଦେଉଛନ୍ତି ଏବେ। ନିଶ୍ଚିତ ଭାବେ ଆପଣ ଆସନ୍ତୁ, ଦାନ ଦକ୍ଷିଣା କରନ୍ତୁ, ବହୁତ ଭଲ। ଏ ଆଗରେ ଦେଖନ୍ତୁ, ଗୋଟେ ମାଉସୀ ବସିଛନ୍ତି, ତାଙ୍କୁ ଦଉଛନ୍ତି। ଛୋଟ ଛୁଆଟେ, ତାଙ୍କୁ ଦଉଛନ୍ତି। ଚାଲ ଚାଲ, ଦେଲଟି ପଇସା, ଆଉ ପୁଣି କଣ? ଚାଲ, ଏକ ନମ୍ବର। ବଢ଼ିଆ ବଜଉଛନ୍ତି, ବହୁତ ବଢ଼ିଆ ବଜଉଛନ୍ତି। ଶିଖିଛନ୍ତି, ଆଉ ଶିଖିଛନ୍ତି ଯେହେତୁ ବଜେଇବେନି କଣ?
କଣ?
ବଢ଼ିଆ ସଜେଇଛନ୍ତି।
ପଇସା ଦେଇଥିଲୁ ଆଉ କଣ?
ଡେକୋରେଟ୍ ବଢ଼ିଆ କରିଛନ୍ତି। ବାଉଁଶ ଦେଇକି ଧରିକି ଠିଆ ହେଇଛନ୍ତି, ଡେକୋରେଟ୍ ବଢ଼ିଆ କରିଛନ୍ତି, ଷ୍ଟାଇଲିଶ ବଢ଼ିଆ।
ବୁଝିବେ ସବୁଆଡ଼େ ତ ସବୁ ଶୁଣତେ ନେଇକି।
ଏଟା ପୁରା ନୂଆ ବ୍ରିଜଟା ହେଇଛି ନା, ଲୋକ ସେପଟେ ମାନେ ଯାଉନାହାନ୍ତି, ସେ ଝୁଲା ପୋଲ ଯାଉନାହାନ୍ତି, ଏପଟେ ସବୁ ଯାଉଛନ୍ତି ଯିବା ଆସିବା କରୁଛନ୍ତି। ବଢ଼ିଆ ହେଇଛି। ଫାଇନାଲି ବୁଲାବୁଲି ସରିଗଲା ଟୋଟାଲି। ଲାଷ୍ଟ ଗୋଟେ ମନ୍ଦିର ଅଛି। ଏ ମନ୍ଦିର ଆପଣମାନେ ଜାଣିଥିବେ, ଏ ମନ୍ଦିରଟା କୋଉଠି?
ଚାଲ।
ନିଶ୍ଚିତ ଭାବେ ଦେଖିଥିବେ ମଧ୍ୟ, ଜାଣିଥିବେ। ଏ ମନ୍ଦିରଟା ମୋତେ କମେଣ୍ଟରେ ଜଣାନ୍ତୁ, ମନ୍ଦିରଟା କୋଉଠି?
ଯିବୁ ନାହିଁ? ମୂର୍ଖଟା ଯେ ଯାଆନ୍ତି ନାହିଁ।
ଲାଷ୍ଟ ଦେଖୁଛନ୍ତି ମୋତେ ଏ।